Hello everyone, welcome back to my YouTube channel Cine TV Odisha. Friends, ଆଜି ହେଉଛି 15 August 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who is the winner of Miss World title for 2019? ମାନେ 2019ର ମିସ୍ ୱାର୍ଲଡ ଟାଇଟଲ୍ ଖିତାବ କିଏ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number A, Toni Ann Singh. Toni Ann Singh 2019ର miss world ଖିତାବ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who has been appointed as the first Chief Defence Staff CDS of India? ତ ଭାରତର ପ୍ରଥମ CDS କିଏ ବନିଛନ୍ତି? କରେକ୍ଟ ଆନ୍ସର ହେଉଛି option number D, General Bipin Rawat. General Bipin Rawat is the first CDS of India. ତ ଫ୍ରେଣ୍ଡସ୍, ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which application has won Atmanirbhar App Innovation Challenge in social category? ତ ରିସେଣ୍ଟଲି କେଉଁ ଆପ୍ଲିକେସନ୍ ଆତ୍ମନିର୍ଭର ଇନୋଭେସନ୍ ଆପ୍ ଚ୍ୟାଲେଞ୍ଜରେ ସୋସିଆଲ କ୍ୟାଟେଗୋରୀରେ ୱିନ୍ କରିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଚିଙ୍ଗାରି। ତ ରିସେଣ୍ଟଲି ଦେଖନ୍ତୁ, ରିସେଣ୍ଟଲି ଆତ୍ମନିର୍ଭର ଆପ୍ ଇନୋଭେସନ୍ ଚ୍ୟାଲେଞ୍ଜ ଚାଲିଥିଲା, ସେଥିରେ ଆଠଟି କ୍ୟାଟେଗୋରୀରେ 24 ୱିନର ଅଛନ୍ତି, 24ଟା ୱିନର ଅଛନ୍ତି। ସେଥିରେ ଇଏ ପଚାରିଛି ସୋସିଆଲ କ୍ୟାଟେଗୋରୀ, ସୋସିଆଲ କ୍ୟାଟେଗୋରୀ ଜିତିଛି ଚିଙ୍ଗାରି ଆପ୍ ୱିନ୍ କରିଛି। Next question, who launched Transparent Taxation Honoring the Honest platform of Income Tax Department? ମାନେ ଆୟକର ବିଭାଗର ସ୍ୱଚ୍ଛ କର ଏବଂ ସଚୋଟ ସମ୍ମାନ ଏଇ ପ୍ଲାଟଫର୍ମକୁ ଶୁଭାରମ୍ଭ କିଏ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, Narendra Modi. Prime Minister Narendra Modi ଏଟାକୁ ଶୁଭାରମ୍ଭ କରିଛନ୍ତି ବା ଲଞ୍ଚ କରିଛନ୍ତି। Next question, question number 3, who has launched the Naval Innovation and Indigenization Organization NIIO? ତ ରିସେଣ୍ଟଲି ନୌସେନା ନବାଚାର ଏବଂ ସ୍ୱଦେଶୀକରଣ ସଂଗଠନର ଶୁଭାରମ୍ଭ କିଏ କଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ରାଜନାଥ ସିଂ। ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଏଇଟାକୁ ଶୁଭାରମ୍ଭ କରିଛନ୍ତି। ତ NIIO ର ଫୁଲ୍ ଫର୍ମ ହେଉଛି Naval Innovation and Indigenization Organisation। ତ ଏହାର ଶୁଭାରମ୍ଭ କଲେ ଶ୍ରୀ ରାଜନାଥ ସିଂ। Next question, which Indian Coast Guard offshore patrol vessel has been launched recently? Which Indian Coast Guard offshore patrolling vessel has been launched recently? ତ recently କେଉଁ ଭାରତୀୟ କୋଷ୍ଟ ଗାର୍ଡ ଅଫସୋର ପେଟ୍ରୋଲିଂ ଭେସେଲକୁ ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସାର୍ଥକ। ତ ରିସେଣ୍ଟଲି ଗୋଟାଏ କୋଷ୍ଟ ଗାର୍ଡର ବା ଭାରତୀୟ ତଟରକ୍ଷକ ବିଭାଗର ଅଫସୋର ପେଟ୍ରୋଲିଂ ଭେସେଲକୁ ଲଞ୍ଚ କରାଯାଇଛି, ତାର ନାଁ ପଚାରିଛି, ତା ନାଁ ହେଉଛି ସାର୍ଥକ। Next question, which state has secured the first position in the implementation of the Amrut scheme? ତ ଦେଖନ୍ତୁ, ଅମୃତ ଯୋଜନାକୁ କାର୍ଯ୍ୟକାରୀ କରିବାରେ କେଉଁ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଓଡ଼ିଶା। ତ ଦେଖନ୍ତୁ, ଅମୃତ ଯୋଜନାର ଫୁଲ୍ ଫର୍ମ ଜାଣି ରଖନ୍ତୁ। ଅମୃତ ଯୋଜନାର ଫୁଲ୍ ଫର୍ମ ହେଉଛି Atal Mission for Rejuvenation and Urban Transformation. Atal ମିଶନର ଫୁଲ୍ ଫର୍ମ ହେଉଛି, ଅମୃତ ଯୋଜନାର ଫୁଲ୍ ଫର୍ମ ହେଉଛି Atal Mission for Rejuvenation and Urban Transformation.
ତ ଦେଖନ୍ତୁ, ଏହା ଅଣ୍ଡରରେ ଆପଣମାନଙ୍କର ଯେଉଁ ଅମୃତ ଯୋଜନାକୁ କାର୍ଯ୍ୟକାରୀ କରିବାରେ ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏହା ଅଣ୍ଡରରେ କ'ଣ ହେଉଛି ନା ଆମର ଯେଉଁ ଡ୍ରିଙ୍କିଂ ୱାଟରର ସପ୍ଲାଇ ସହରାଞ୍ଚଳ ଏବଂ ଗ୍ରାମୀଣ ଇଲାକାରେ ଯୋଗାଇବା ପାଇଁ ଏଇଟାକୁ କରାଯାଇଛି। ତ ଓଡ଼ିଶା ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ତାର CM ଅଛନ୍ତି ନବୀନ ପଟ୍ଟନାୟକ। ତାର ଗଭର୍ଣ୍ଣର ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଭିତରକନିକା ନ୍ୟାସନାଲ୍ ପାର୍କ ଏବଂ ଶିମିଳିପାଳ ନ୍ୟାସନାଲ୍ ପାର୍କ। ନେକ୍ସଟ କ୍ୱେଶ୍ଚିନ୍, ଆଉ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଟେମ୍ପଲ ନ୍ୟାସନାଲ୍ ୱାର୍ଲଡ ହେରିଟେଜରେ ଯାଇଛି Konark Sun Temple. Next question, Patriots Day is observed annually on August 13 in which state? ତ ରିସେଣ୍ଟଲି ପେଟ୍ରିୟଟ୍ ଡେ କେଉଁ ରାଜ୍ୟରେ ଅଗଷ୍ଟ 13ରେ ପାଳନ କରାଗଲା? ତ ଦେଖନ୍ତୁ, ପେଟ୍ରିୟଟ୍ ଡେ ମାନେ ରିସେଣ୍ଟଲି ଅଗଷ୍ଟ 13 ତାରିଖରେ କେଉଁ ରାଜ୍ୟ ଦେଶପ୍ରେମ ଦିବସ ପାଳନ କଲା? ପେଟ୍ରିୟଟ୍ସ ଡେ ମାନେ ଦେଶପ୍ରେମ ଦିବସ। ତ ରିସେଣ୍ଟଲି କେଉଁ ରାଜ୍ୟ ଅଗଷ୍ଟ 13 ତାରିଖରେ ଦେଶପ୍ରେମ ଦିବସ ପାଳନ କଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ମଣିପୁର। ମଣିପୁରରେ ରିସେଣ୍ଟଲି 13 ଅଗଷ୍ଟକୁ ପେଟ୍ରିୟଟ୍ସ ଡେ ବା ଦେଶପ୍ରେମ ଦିବସ ବା ଦେଶଭକ୍ତ ଦିବସ ପାଳନ କରାଗଲା। ତ ମଣିପୁର ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ମଣିପୁରର CM ହେଉଛନ୍ତି ଏନ୍ ବୀରେନ ସିଂ। ତାର ଗଭର୍ଣ୍ଣର ହେଉଛନ୍ତି ନଜମା ହେପତୁଲ୍ଲା, ଗଭର୍ଣ୍ଣର ନଜମା ହେପତୁଲ୍ଲା। କ୍ୟାପିଟାଲ ହେଉଛି ଇମ୍ଫାଲ। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। ଆଉ କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ ହେଉଛି ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ, ଆଉ Sirui National Park. Next question, recently who has launched Fit India Freedom Run? ତ ଦେଖନ୍ତୁ, ରିସେଣ୍ଟଲି ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍କୁ କିଏ ଶୁଭାରମ୍ଭ କଲେ ବା କିଏ ଲଞ୍ଚ କଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କିରଣ ରିଜିଜୁ। କିରଣ ରିଜିଜୁ ଯିଏକି ଆମର ସ୍ପୋର୍ଟସ୍ ମିନିଷ୍ଟର ଅଛନ୍ତି। ତ recently sports minister Kiren Rijiju Fit India Freedom ରନ୍କୁ launch କରିଛନ୍ତି। Next question, which country has tested a ballistic missile interceptor named Arrow 2? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ଦେଶ ଏରୋ 2 ନାମକ ବାଲିଷ୍ଟିକ୍ ମିସାଇଲ୍ ଇଣ୍ଟରସେପ୍ଟରକୁ ଲଞ୍ଚ କଲା, ସରି, ଟେଷ୍ଟ କଲା? ତ ରିସେଣ୍ଟଲି କେଉଁ ଦେଶ ଏରୋ 2 ନାମକ ବାଲିଷ୍ଟିକ୍ ମିସାଇଲ୍ ଇଣ୍ଟରସେପ୍ଟରର ସଫଳତାପୂର୍ବକ ପରୀକ୍ଷଣ କଲା? ତ କରେକ୍ଟ ଆନ୍ସର ହେଉଛି option number D, Israel. Recently Israel Arrow 2 ନାମକ ବାଲିଷ୍ଟିକ୍ ମିସାଇଲ୍ ଇଣ୍ଟରସେପ୍ଟରର ପରୀକ୍ଷଣ କଲା। ତ ଇସ୍ରାଏଲ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ଇସ୍ରାଏଲର ତାର କ୍ୟାପିଟାଲ ହେଉଛି ଜେରୁସାଲାମ। ତାର କରେନ୍ସି ହେଉଛି ଇସ୍ରାଏଲ ସେକେଲ। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ରିଭେନ୍ ରିଭଲିନ୍। Next question, which state government plan to launch country's first electric vehicle park? Recently କେଉଁ ରାଜ୍ୟ ସରକାର ସେଇ ରାଜ୍ୟରେ ଇଲେକ୍ଟ୍ରିକ୍ ଭେହିକଲ୍ ପାର୍କ ବା ବୈଦ୍ୟୁତିକ ଯାନ ପାର୍କକୁ ଲଞ୍ଚ କରିବାକୁ ପ୍ଲାନିଂ କରୁଛି? ତ କରେକ୍ଟ ଆନ୍ସର ହେଉଛି option number A, Tamil Nadu. Recently Tamil Nadu ସରକାର ସେଇ ରାଜ୍ୟରେ ଇଲେକ୍ଟ୍ରିକ୍ ଭେହିକଲ୍ ପାର୍କ ବା ବୈଦ୍ୟୁତିକ ଯାନ ପାର୍କକୁ ଲଞ୍ଚ କରିବା ପାଇଁ ପ୍ଲାନିଂ କରୁଛି। ତ ତାମିଲନାଡ଼ୁ ବିଷୟରେ ଜାଣି ରଖନ୍ତୁ। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ତାର CM ଅଛନ୍ତି ଏଡ଼ାପାଡ଼ି କେ ପଲାନିସ୍ୱାମୀ। ତାର ଡେପୁଟି CM ଅଛନ୍ତି ପନିର ଓ ସେଲଭମ। ତାର ଗଭର୍ଣ୍ଣର ଅଛନ୍ତି ବନମାରୀ ଲାଲ ପୁରୋହିତ। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି Guindy National Park. Next question, question number 10. Which state cabinet has approved financial bid for implementation of Gangadhar Meher Lift Canal System? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟର ମନ୍ତ୍ରିମଣ୍ଡଳ ଗଙ୍ଗାଧର ମେହର ଲିଫ୍ଟ କେନାଲ ସିଷ୍ଟମର ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ବା କାର୍ଯ୍ୟାନ୍ୱିତ କରିବା ପାଇଁ, ସେଟାକୁ କାର୍ଯ୍ୟାନ୍ୱିତ କରିବା ପାଇଁ ଆର୍ଥିକ ବିଡ୍ ପାଇଁ ଅନୁମୋଦନ ଦେଇଛନ୍ତି? ଆର୍ଥିକ ବିଡ୍ ବା ଆର୍ଥିକ ବିଡ୍ ମାନେ ବୋଲି ପାଇଁ ତାକୁ ଅନୁମୋଦନ ଦେଇଛନ୍ତି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଓଡ଼ିଶା। ତ କରେକ୍ଟ ଆନ୍ସର ଓଡ଼ିଶା ସରକାର ଏଟାକୁ ତାର ବିଡ୍ ଦେଇଛନ୍ତି ବା ନିଲାମ ପାଇଁ ଦେଇଛନ୍ତି।
ତ ଓଡ଼ିଶା ବିଷୟରେ ମୁଁ ଏହା ପୂର୍ବରୁ କହି ରଖିଛି। Next question, India's deepest underground rail ventilation shaft is completed by which metro rail corporation? ମାନେ ଭାରତର ଗଭୀରତମ ଭୂତଳ ରେଳ ଭେଣ୍ଟିଲେସନ୍ ସାଫ୍ଟକୁ କେଉଁ ମେଟ୍ରୋ ରେଲ ନିଗମ ଦ୍ୱାରା ସମାପ୍ତ କରାଯାଇଛି ବା କମ୍ପ୍ଲିଟ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number A, Kolkata metro. ଆପଣମାନେ ଜାଣିଛନ୍ତି, ଭାରତର ପ୍ରଥମ ଅଣ୍ଡରଗ୍ରାଉଣ୍ଡ ବା ମେଟ୍ରୋ ଟ୍ରେନ୍ ଆରମ୍ଭ ହୋଇଥିଲା, କୋଲକାତାରେ ଆରମ୍ଭ ହୋଇଥିଲା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Mollem National Park is located in which state? ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ ନିହାତି ଭାବେ ଦେଇପାରିବେ, କାହିଁକିନା ମୁଁ ଏଇ କ୍ୱେଶ୍ଚିନ୍କୁ କାଲି ଆମର ଯେଉଁ ଏକ୍ସଟ୍ରା ଫାକ୍ଟରେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଅଲରେଡ଼ି ଜଣାଇ ସାରିଛି। ଯଦି ଆପଣମାନେ ମନେ ରଖିଛନ୍ତି, ତାହେଲେ ନିହାତି ଭାବେ ଆନ୍ସର୍ ଦେଇପାରିବେ। ତ ମୋଲେମ୍ ନ୍ୟାସନାଲ୍ ପାର୍କଟା କେଉଁ ରାଜ୍ୟରେ ଅବସ୍ଥିତ? ନେକ୍ସଟ କ୍ୱେଶ୍ଚିନ୍ ରହିଛି, Gorumara National Park is located in which state? ତ ଗୋରୁମରା ନ୍ୟାସନାଲ୍ ପାର୍କଟା କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ମଧ୍ୟ ମୁଁ କାଲି ଏକ୍ସଟ୍ରା ଫ୍ୟାକ୍ଟରେ ଆପଣମାନଙ୍କୁ କହିଥିଲି। ତ ଆପଣମାନେ ଯଦି ମନେ ରଖିଛନ୍ତି, ତାହେଲେ ଏହାର ଆନ୍ସର୍ ଦେଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।